ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ନେବ ଅବପାତର ରୂପ।
ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସମ୍ଭାବନା। ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ।
4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ପ୍ରଭାବରେ କାଲିଠାରୁ ବଦଳିବ ଓଡ଼ିଶାର ପାଗ।
ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷିବ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଜୱାଦ। ତାକୁ ନେଇ କ'ଣ ରହିଛି ସତର୍କ ସୂଚନା ଏବଂ କେଉଁଠି ରହିଛି ବର୍ତ୍ତମାନ ଜୱାଦର ଅବସ୍ଥିତି, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବୈଜ୍ଞାନିକ ଅଛନ୍ତି ଉମାଶଙ୍କର ଦାସ, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆମେ ଲୋକମାନଙ୍କୁ କ'ଣ ସୂଚନା ଦେଇପାରିବା ଜୱାଦ ସମ୍ପର୍କରେ? ବର୍ତ୍ତମାନ ସ୍ଥିତି କ'ଣ, କେବେଠୁ ସତର୍କ ରହିବାକୁ ପଡ଼ିବ ଲୋକମାନଙ୍କ ପାଇଁ ଏବଂ ବର୍ଷାର କ'ଣ ପରିମାଣ ରହିବ ଏବଂ ପବନର ବେଗ କ'ଣ ରହିବ?
ଦେଖନ୍ତୁ, ଆମର ଗତକାଲି ଯେଉଁ ଦକ୍ଷିଣ ଥାଇଲାଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଥିଲା, ତାହା ଗତକାଲି ସନ୍ଧ୍ୟା ସମୟରେ ଆମର ଯାହା ପୂର୍ବରୁ ସୂଚନା ମଧ୍ୟ ଜାରି କରାଯାଇଥିଲା, ଆଣ୍ଡାମାନ ସାଗରର ମଧ୍ୟ ଭାଗକୁ ପ୍ରବେଶ କରିଥିଲା ଏବଂ ଆଜି ମଧ୍ୟ ସେହି ଅଞ୍ଚଳରେ ତାହା ସକ୍ରିୟ ରହିଛି ଏବଂ ତା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ତାହା ସମୁଦ୍ର ପତନ ଠାରୁ ଆମର ବାୟୁମଣ୍ଡଳର ମଧ୍ୟ ଭାଗ ପର୍ଯ୍ୟନ୍ତ ବ୍ୟାପିଛି। ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଅବପାତ ରୂପରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ 24 ଘଣ୍ଟା ପରେ ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିଲା ବେଳକୁ ଗୋଟିଏ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି, ଯେଉଁଟାକି 3 ଡିସେମ୍ବର ବେଳକୁ। ଏବଂ 3 ଡିସେମ୍ବର ପରେ ଯେଉଁଟାକି 4 ଡିସେମ୍ବର ବେଳକୁ ଏ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ଗତି କରିବ, ଏଇ ଗତିପଥ ତାର ବଜାୟ ରଖିବ ଏବଂ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି, ଯେଉଁଟାକି 4 ଡିସେମ୍ବର ସକାଳ ସମୟରେ। ଏହା ପ୍ରଭାବରେ ଆମର 3 ତାରିଖ ରାତ୍ରି ସମୟରୁ କିମ୍ବା ସନ୍ଧ୍ୟା ସମୟରୁ ଓଡ଼ିଶାରେ ଆପଣଙ୍କର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଯେଉଁ 3 ତାରିଖରେ ହିଁ ଆମର ପାଖାପାଖି 4 ଜିଲ୍ଲାକୁ, ଯେଉଁଟାକି ଗଞ୍ଜାମ, ଗଜପତି, ତାପରେ ପୁରୀ ଏବଂ ଜଗତସିଂହପୁର, ଏଇ 4 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାପରେ ଆମର ଯେଉଁଟା ରହୁଛି 4 ତାରିଖରେ ଯାହା ଅନୁମାନ କରାଯାଉଛି ସର୍ବାଧିକ ପ୍ରଭାବ ରହିବ ଓଡ଼ିଶା ଉପରେ। ଦେଖିବା ଆମର ଯେଉଁ ଏଣ୍ଟାୟାର ଉପକୂଳ ଓଡ଼ିଶା ରହୁଛି, ଯେଉଁଟାକି ପାଖାପାଖି 11ଟି ଜିଲ୍ଲା ରହୁଛି, ଖାସ କରିକି ଉତ୍ତର ଓଡ଼ିଶାରେ 6 ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ତାପରେ ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଏଇ ଯେଉଁ ରହୁଛି ଆପଣଙ୍କର 6 ଜିଲ୍ଲା, ଏଥିରେ ଆପଣଙ୍କର ରହୁଛି ବର୍ଷାର ସମ୍ଭାବନା ରହୁଛି। ସେହିପରି ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ରହୁଛି 5 ଜିଲ୍ଲା, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ପୁରୀ, ତାପରେ ଗଞ୍ଜାମ, ଗଜପତି, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ପାଖାପାଖି 11 ଜିଲ୍ଲାରେ ଆପଣଙ୍କର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆପଣଙ୍କର 6 ସେଣ୍ଟିମିଟରରୁ 11 ସେଣ୍ଟିମିଟର କିମ୍ବା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି।
ବାକି ଯଦି ଦେଖିବା ଯେ ପବନର ବେଗ କେତେ ରହିବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର କେବଳ ସମୁଦ୍ର ମଧ୍ୟରେ କେତେ କେତେ ମାତ୍ରା ରହିବ ପବନର ପ୍ରଭାବ ସେ ବିଷୟରେ ସୂଚନା ଦେଇଛି। ଯଦି ଦେଖିବା 2 ଡିସେମ୍ବର ବେଳକୁ ଆମର ଯେଉଁଟାକି ଦେଖିବା ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ ଆପଣଙ୍କ 50ରୁ 60, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତାପରେ 3 ଡିସେମ୍ବରରେ ଆପଣ ଦେଖିବା ଆପଣଙ୍କର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯେଉଁ ରହୁଛି ସେଥିରେ ପବନର ବେଗ ସାମାନ୍ୟ ବୃଦ୍ଧି ହେବ, 65ରୁ 75, ଝଟକା ପବନ 85 କିଲୋମିଟର ପର୍ଯ୍ୟନ୍ତ ରହିବ। ଏବଂ 4 ତାରିଖରେ ଯେଉଁ ବର୍ଷା ପବନର ବେଗ ଆପଣଙ୍କର ଯେଉଁଟାକି ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 90ରୁ 100 ଏବଂ ଝଟକା ପବନ ଯେଉଁଟାକି ସର୍ବାଧିକ।